ଆଚ୍ଛା, ଅନାଇ ଦାସକୁ ବାହା ହେଲ, ତାଙ୍କ ବଂଶ ନାଶ କଲ, ତାପରେ କଣ କଲ ଫିଣି?
ହଁ, ତାଙ୍କ ବଂଶ ନାଶ କରିଦେଲି। କଣ କଲି?
ହଁ,
ନରେ ନୌଆ ଲେଙ୍କା ବିବାହ ହେବ ବୋଲି କିଣିଲା ଶଙ୍ଖା, ମତେ ଦେଖୁ ଦେଖୁ ମଲା ଟୋକାରେ ନବ ନାଗର ବର, ରେ ନବ ନାଗର ବର, ମତେ ଦେଖୁ ଦେଖୁ ମଲା ଟୋକାରେ ନବ ନାଗର ବର।
ଆଚ୍ଛା ଆଚ୍ଛା, ନରେ ଲଉଆଲା କାଁ ଗଲେ, ତାପରେ କିଏ ଆଇଲେ?
ଆଚ୍ଛା, ତାପରେ ପରା ତମରି ପାଳି ପଡିଛି।
ହଁ, ମୁଁ ସେମିତି ଛାଣ୍ଡେ ଟୋକାଟେ ବେଲି ନା, ଆଉ ସମସ୍ତେ ଖାଇଲ କି ମୁଁ ରଖିପାରିବି?
ହଁ, ଆଚ୍ଛା।
ଆଚ୍ଛା।
ତାପରେ
ଆରେ ଦଶରେ ମୁଁ ତତେ ଖାଇ ବୈକୁଣ୍ଠପୁରରେ
ବୈକୁଣ୍ଠ
ବସିବି ଯାଇ।
ବସିବି ଯାଇ, ଏଣେ ମୋ ପରି ସତୀ କେ ନାହିଁ ରେ ନବ ନାଗର ବର, ରେ ନବ ନାଗର ବର, ଏଣେ ମୋ ପରି ସତୀ କେ ନାହିଁ ରେ ନବ ନାଗର ବର।
ବରେଣ୍ୟ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ,
ଏଣେ ପଣ୍ଡିତ ଆଜ୍ଞା ନାରଦ, ଦେବର୍ଷି ନାରଦ କହିଛନ୍ତି, ତେଣୁ ତମ ପୁଅ ଯୋଗୀ ବେଶକୁ ଧାରଣ କରିବ, ଦ୍ୱାର ଦ୍ୱାର ଭିକ୍ଷା ମାଗିବ, ଯୋଉ ଜାଗାରେ ସତୀ ନାରୀ ପଦାଘାତ ପାଇବ ସେ ତୁମ ପାଖକୁ ଫେରିକିରି ଆସିବ ନାଇଁ।
ବେଶ, ଆଚ୍ଛା, ହଁ, ପାଇବ, ଆସିବ। ଆଚ୍ଛା,
କିନ୍ତୁ ସତୀ ପଦାଘାତ ନ ପାଇଲା ପର୍ଯ୍ୟନ୍ତ ତା ରିଷ୍ଟ କେବେ ଖଣ୍ଡନ ହବନି।
ବେଶ,
ବାପା ମା କଲେ କଣ ଭାଇନା?
କଣ କଲେ?
ଶିରେ ଉଷ୍ମିଷକୁ କଲେ ବନ୍ଧନ, କପାଳରେ ଦେଲେ ଶୁକ୍ଳ ଚନ୍ଦନ, ଶୁଭ୍ର ଉପବୀତ ଶହେ କନ୍ଧରେ, ବିଭୂତି କି ବିଲେ ପିଲେ ଅଙ୍ଗରେ ଯେ ହସ୍ତେ ସଭ୍ୟ ଥାଳ ଦେଇ ଭାଇନା।
ଆରେ ହସ୍ତେ ସଭ୍ୟ ଥାଳ ଦେ
ଇଏ ଦ୍ୱାର ଦ୍ୱାର ହୋଇ ଭିକ୍ଷା ମାଗ ଧନ ଶିବ ନାମ ଗାଇ ଗାଇ।
ହତାରେ ଗାଇ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ନିଜେ ମା ପଣ୍ଡିତ ଆଜ୍ଞା ପୁଅକୁ ଯୋଗୀ ବେଶ ଧାରଣ କରେଇ ଦେଲେ, ବାପା ଚନ୍ଦନ ଟିପା ଲଗେଇ ଦେଲେ, କାନ୍ଧରେ ପଇତା ପକେଇ ଦେଲେ, ଭସ୍ମ ବୋଳି ଦେଲେ, ବାପା ପିନ୍ଧେଇ ଦେଲେ ଧୋତିଟିଏ।
ଆଚ୍ଛା ଆଚ୍ଛା, ହେ ପକେଇଲେ। ଆଚ୍ଛା, ହଁ, ପୁଅ ମାଗିବାକୁ ଯିବୁ।
କହିଲେ ପୁଅରେ ଦ୍ୱାର ଦ୍ୱାର ହୋଇ ଭିକ୍ଷା ମାଗିବୁ। କଣ କହିଲେ?
କଣ?
କହିଲେ ଦ୍ୱାର ଦ୍ୱାର ହୋଇ ଭିକ୍ଷା ମାଗିବୁ, ସତୀ ନାରୀ ପଦାଘାତ ସହିବୁ, ତେବେ ଦେଖିବୁ ମାତାର ବଦନ, ପଦ ଛୁଇଁ ଏବେ କର ନିୟମ ଯେ ଶୁଣି ପ୍ରଭୁ ପରମ ବ୍ରହ୍ମ ଭାଇନା।
ଆରେ ଶୁଣି ପ୍ରଭୁ ପରମ ବ୍ରହ୍ମ।
ଆରେ ମାତା ପଦ ଛୁଇଁ ନିୟମ କରିଲେ ନିଶ୍ଚୟ ଫେରିବେ। କାନ୍ଦୁଛନ୍ତି ମା ଯଶୋଦା, କହିଲେ ଧନରେ ତୋ ବିନା ଏ ଦୁନିଆରେ ମୋର କେହି ନାହାନ୍ତି, ତୋର ରିଷ୍ଟ ଖଣ୍ଡନ କରିବା ପାଇଁ ତୋତେ ମୁଁ ଯୋଗୀ ବେଶ କରି ଛାଡୁଛି, ଶିବଙ୍କ ନାମକୁ ଗାଇବୁ, ଯୋଉ ଜାଗାରୁ ସତୀ ନାରୀ ପଦାଘାତ ସହିବୁ ନିଶ୍ଚୟ ମୋ ପାଖରେ ପହଞ୍ଚିବୁ।
ଧନ କେହି ନାହାନ୍ତି। ଆଚ୍ଛା, ବେଶ, ଆଚ୍ଛା, ପାଇବ, ପହଞ୍ଚିଯିବୁ।
ଆସିବୁ କି ନାହିଁ ବାପା ମୋ ପାଖରେ ସତ୍ୟ କରେ।
କରେ ହେ।
ଆରେ ସେ ତ ମାୟାଧର ଠାକୁର, ଆରେ ଧରିଛନ୍ତି ସିନା ପିଲା, କିନ୍ତୁ ସେ ହଉଛନ୍ତି ମାୟାଧର ଠାକୁର।
ହଁ, ଆଚ୍ଛା, ଠାକୁର ହେ,
କହିଲେ ହେ ମା, ତୋ ପଦ ଛୁଇଁ ଶପଥ କରୁଛି, ମୁଁ ସୁନିଶ୍ଚିତ ସତୀ ନାରୀ ପଦାଘାତ ସହି ତୋ ପାଖରେ ଆସି ପହଞ୍ଚି।
ଆଚ୍ଛା, ହଁ, ପହଞ୍ଚିଯିବି।
ବାବୁରେ ହେଲା କଣ?
କଣ?
ଇଆଡ଼େ ଅଶ୍ରୁସିକ୍ତ ନୟନରେ ଆଗ ଭିକ୍ଷାଣି
ଭଲାରେ ଭଲା ଆଗ ଭିକ୍ଷା ଆଣେ,
ଆଜ୍ଞା ପୁତ୍ର ଥାଳେ ଦେଲେ ଗୋପପୁର ପାଟ ରାଣୀ। ଏଣେ ନସ୍ପୁରେ କଣ୍ଠରୁ ବାକ୍ୟ ସାଥୀ ଅଶ୍ରୁ ଜଳ ଭଲାରେ।
ଭଲା ସେ
ଇଏ ମାତାଙ୍କୁ ପ୍ରଣମୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ମା ଯଶୋଦାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଇଏ ଲୁହ ବହିବା ସମୟରେ ପୁଅ ଥାଳରେ ଆଗ ଭିକ୍ଷା ଗଣ୍ଡିଏ ଦେଲେ। ପୁଅ ପଣ୍ଡିତ ମାଙ୍କୁ ମୁଣ୍ଡିଆଟିଏ ମାରି ହେ ପଣ୍ଡିତ ଭିକ୍ଷା ମାଗିବାକୁ ଗଲା। ବାପା, ହେଇଛି କଣ? ଆରେ ଭିକ୍ଷା ଦେହି ଭିକ୍ଷା ଦେହି ଏ କରନ୍ତି ଚିତ୍କାର, ଏ ଦ୍ୱାରେ ଦ୍ୱାରେ ଉପସ୍ଥିତ ଆଜ୍ଞା ହୋଇ ବଂଶୀଧର। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ଦ୍ୱାର ଦ୍ୱାରେ ଆଜ୍ଞା ଭିକ୍ଷା ମାଗୁଛନ୍ତି। ନାଇଁ, ଚିନ୍ତା କଲା ଆଉ ଗୋପପୁରେ ରହିବିନି। ଇଏ ଗୋପପୁରେ ବାବା କେହି ସତୀ ନାହାନ୍ତି। ହେଲା କଣ ଭାଇନା, ଅବନ୍ତୀ ନଗରେ ଯାଇ ଆଜ୍ଞା ହୋଇଲେ ହାଜର। ଇଏ ଭଦ୍ରସେନ ନରପତି ଭାଇନା ସିଂହ ଦର। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଇଭଳି ଭିକ୍ଷା ମାଗି ମାଗି ପ୍ରଭୁ ପଣ୍ଡିତ ପହଞ୍ଚିଗଲେ ଅବନ୍ତୀ ନଗରରେ। ବାପା, ଅବନ୍ତୀ ନଗର ରାଜାଙ୍କ ନାମ ହେଲା ଭଦ୍ରସେନ। ନାଇଁ ବାପା, ହେଇଛି କଣ? ଗଲା ଧାର୍ମିକ ବରିଷ୍ଠ ସୁରବୀର ଦୁଇ ସୁତ,
ଭଲାରେ ଭଲା ସେ ଦୁଇ ସୁତ।
ଇଏ ପୁତ୍ର ବଧୂ ପ୍ରଭାବତୀ ଧର୍ମେ ସଦା। ଏଣେ ରାଣୀ କମଳ କୁମାରୀ ସ୍ୱାମୀ।